ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଆମର ଯେଉଁ ଷଡ଼ରିପୁ ଅଛି ବା ଆମେ ଆମର ଶତ୍ରୁ ହେଇଥାନ୍ତି, ରାଗିକି ବହୁତ ଅଧିକ ରାଗି ଯାଇଥାନ୍ତି, ଆମର ବିପି ବାହାରିଯିବ। ଅତ୍ୟଧିକ ଯଦି ଆମେ କାହାକୁ ଈର୍ଷା କଲେ, ଆମ ଭିତରର ଯେଉଁ ଶୁଭତାକୁ ଆମେ ଅଶୁଭରେ ପରିଣତ କଲେ, ରାଗ, କ୍ରୋଧ ଏସବୁ ଯେଉଁ ଜିନିଷ ରହିଲା, ଷଡ଼ରିପୁ ଏବଂ ତା ସହିତ ବାହାର ଶତ୍ରୁ ରହିଲେ। ତେଣୁ ଆମେ କ'ଣ କରିବା, ସେଥିପାଇଁ ଆପଣଙ୍କୁ ଏକ ସୁନ୍ଦର ଉପାୟ ମୁଁ ବତାଉଛି। କେଉଁ କୌଣସି ବ୍ୟକ୍ତି ଆପଣଙ୍କୁ ଷଡ଼ଯନ୍ତ୍ର କରିଥାନ୍ତୁ, ଆପଣଙ୍କୁ କୋର୍ଟ କଚେରୀରେ ଫସାଇବାକୁ ଚାହୁଁଥାନ୍ତୁ, ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ଆପଣଙ୍କର ଚାକିରି କେହି ନେଇଯିବାକୁ ଚେଷ୍ଟା କରିଥାନ୍ତୁ, ଆପଣଙ୍କୁ ପଦୋନ୍ନତି ଗାଦିଚ୍ୟୁତ କିଛି ବି କରିଥାନ୍ତୁ, ଶାରୀରିକ ଭାବରେ ଆଟାକ୍ କରିବାକୁ ଚାହୁଁଥାନ୍ତୁ, କିଛି ବି ହେଉଥାଉ ନା କାହିଁକି, ଏ ଉପାୟକୁ ଆପଣ ମଙ୍ଗଳବାର ଦିନ କିମ୍ବା ଗୁରୁବାର ଦିନ ରାତି 1ଟାରୁ ରାତି 11ଟାରୁ 1ଟା ଭିତରେ କରିବେ। ଶୁକ୍ଳପକ୍ଷ କୃଷ୍ଣ ପକ୍ଷରେ କିଛି ଅସୁବିଧା ନାହିଁ। ଆପଣ ଗୋଟେ ପିତ୍ତଳର ପ୍ଲେଟ୍ ଆଣିବେ ବା ବାଉଲଟେ ଆଣିବେ, ପିତ୍ତଳ ହେଇଥିବା ଦରକାର ବା ତମ୍ବା ହେଇଥିବା ଦରକାର, ଆଉ କିଛି ନୁହେଁ। ପିତ୍ତଳ ହେଲେ ବେଶୀ ଭଲ। ଗୋଟେ କଟୁରୀ ଆଣିବେ, କଟୁରୀରେ ଆପଣ ଗୋଟେ କଦଳୀ ପତ୍ର ଆଣିବେ। କଦଳୀ ପତ୍ରରେ ଆପଣ ସୋରିଷ ତେଲ ଲଗେଇଦେବେ। ସୋରିଷ ତେଲ ଲଗେଇକି ଆପଣ ତାକୁ ଶୁଖେଇବେ, ତାୱାରେ ଗରମ କରିକି ଶୁଖେଇଦେବେ। ଏଇଟାକୁ ଆପଣ ବି ରାତି 11ଟା ପରେ କରିବେ, ରାତି 11 ପୂର୍ବରୁ କିଛି କରିବେନି। ଆପଣ ତାୱାରେ ତାକୁ ଗରମ କରିଦେବେ। ଗରମ କରିସାରିଲା ପରେ ଯେହେତୁ ତେଲଟା ଲାଗିଛି, ତେଲ ଲାଗିଲେ ସେଠି ଟିକେ ଶୁଖିବା ପାଇଁ ବେଶୀ ଟାଇମ୍ ଲାଗେ। ହଳଦୀ ତେଲ ଦୁଇଟା ଯାକ ଲଗେଇକି ଆପଣ ଶୁଖେଇଲେ, ଶୁଖିଗଲା। ଏଇଟା ଗୋଟେ ଦିନ ଗଲା। ତା ପରଦିନ 11ଟା ପରେ ଆପଣ ସେଇ ଯେଉଁ କଟୋରୀ ରଖିଥିବେ, ପିତ୍ତଳର କଟୋରୀ ରଖିଥିବେ, ଏଇ ଯେଉଁ କଦଳୀ ପତ୍ରରେ ଆପଣ ହଳଦୀ ଆଉ ସୋରିଷ ତେଲକୁ ଲଗେଇକି ରଖିଥିଲେ, ତାକୁ ଶୁଖେଇ ଦେଇଥିଲେ, ଆପଣ କ'ଣ କରିବେ, ତାକୁ ସେ କଟୋରୀ ଭିତରେ ଆପଣ ରଖିବେ। ରଖି ସାରିଲା ପରେ ଆପଣ 11ଟା ବେଳେ ଏଇ ଯେଉଁ କ୍ରିୟା କରିବେ, ତା ପୂର୍ବରୁ ଆପଣ ପୁରା ସ୍ନାନ କରିବେ। ସ୍ନାନ କରିକି ଆପଣ ହଳଦିଆ ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ରହିବ। ହଳଦିଆ ଆସନ, ହଳଦିଆ ବସ୍ତ୍ର ଆପଣ ପିନ୍ଧିବେ। ପିନ୍ଧିଲା ପରେ ଆପଣ ଆଉ ଗୋଟେ ପାତ୍ରରେ ଆପଣ ହଳଦିଆ ସୋରିଷ ରଖିଥିବେ। ହଳଦିଆ ସୋରିଷକୁ ଆପଣ କ'ଣ କରିବେ, ଗୋଟେ ଦୀପ ଲଗେଇବେ, ସୋରିଷ ତେଲର ଦୀପ ଲଗେଇବେ, ଘିଅର ଦୀପ ନୁହେଁ, ସୋରିଷ ତେଲର ଦୀପ ଲଗେଇଲେ। ଗୋଟେ କଟୋରୀରେ ଯେଉଁ କଦଳୀ ପତ୍ରର ଯେଉଁ ରଖିଥିବେ ସୋରିଷ ତେଲ ହଳଦୀ ଲଗେଇକି ଶୁଖେଇକି ରଖିଥିବେ, ତାକୁ ରଖିଲେ। ଆଉ ଗୋଟେ କଟୋରୀରେ ଆପଣ ସୋରିଷ ରଖିଲେ, ହଳଦିଆ ସୋରିଷ ରଖିଲେ। ଆପଣ କ'ଣ କରିବେ, ଦୀପ ଲାଗିଛି ପୂଜା ଘରେ ଆପଣ କରିପାରିବେ। ଗୋଟେ ଚୁଟକି ଆପଣ ସୋରିଷ ଆଣିବେ। ସୋରିଷ ଆଣିକି ଯେତେବେଳେ ଏଇ ଯେଉଁ କଟୋରୀରେ ଆପଣ ରଖିବେ, ଆପଣ ମା ବଗଳାମୁଖୀଙ୍କର ମନ୍ତ୍ର ପାଠ କରିବେ। ବଗଳାମୁଖୀଙ୍କର ମନ୍ତ୍ର ପାଠ କରିବା ସମୟରେ ଆପଣ କେବଳ ବଗଳାମୁଖୀଙ୍କର ମନ୍ତ୍ର, ଆପଣ କୌଣସି ବ୍ୟକ୍ତିକୁ ମାନେ କହିବେନି କି ଇଏ ମୋ ଶତ୍ରୁ ହଟୁ, ସିଏ ମୋ ଶତ୍ରୁ ହଟୁ। ଆମେ ଜଣଙ୍କ ସହିତ ସାମ୍ନାରେ କଥା ହେଇଥାନ୍ତି, ସେ ଆମ ସହିତ ଛଳନା ବି କରିଥାଏ। ଆମେ ବି ଶତ୍ରୁକୁ ଠିକ୍ ଭାବରେ ଚିହ୍ନି ପାରନ୍ତିନି। ଆମକୁ ସେ ଭଲ କଥା କହିବେ, କିନ୍ତୁ ପଛଆଡ଼େ ଆମ ବିଷୟରେ ଗପିବେ, ସେ ବି ଶତ୍ରୁ ନା। ତ ଆମେ କାହା ନାଁ ନେବାନି। ଆପଣ କ'ଣ କରିବେ, ଚୁଟକି ରଖିବେ, ଆପଣ ଏ କଟୋରୀ ଭିତରେ ରଖିଲେ, ଆପଣ ବଗଳାମୁଖୀଙ୍କର ମାଙ୍କର ମନ୍ତ୍ର ଜପ କଲେ। 108 ଥର ଚୁଟକି ଆପଣଙ୍କର ଆଣିବେ, ଆଣିକି ଏଥିରେ ରଖିବେ। କେତେ ହେଲା? 108 ଥର ମନ୍ତ୍ର ଜପିଦେଲେ, ଯେତିକି ଆସିବା କଥା ଆସିଲା। ଆସି ସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କର ମଧ୍ୟମ ଆଙ୍ଗୁଳିରେ ଏହାକୁ କ୍ଲକ୍ ୱାଇଜ୍ ବୁଲେଇବେ। ବୁଲେଇଲା ପରେ ଆପଣଙ୍କର ଡାହାଣ ପାଖର ନିଶ୍ୱାସ ବନ୍ଦ କରି ବାମ ପାଖର ନିଶ୍ୱାସ ତା ଉପରେ ଛାଡ଼ିବେ। ଛାଡ଼ି ସାରିଲା ପରେ ଆପଣ ଯେଉଁ ବୁଲେଇବା ସମୟରେ ଆପଣ ପୁଣି ଆଉଥରେ ଏଗେନ୍ ପୁଣି ଆଉଥରେ ମା ବଗଳାମୁଖୀଙ୍କର ମନ୍ତ୍ର ଜପିଦେବେ, ପୁଣି ଆଉ 108 ଥର ଜପିଦେବେ। ଜପି ସାରିଲା ପରେ ଆପଣ ଗୋଟେ ହଳଦିଆ କପଡ଼ାରେ ଏଇ ଯେଉଁ ସୋରିଷକୁ ରଖିଦେବେ। ସୋରିଷକୁ ରଖି ସାରା ରାତି ମାଙ୍କ ପାଖରେ ରଖିବେ ଏବଂ ମାଙ୍କୁ ପ୍ରାର୍ଥନା କରିବେ କି ମୋ ଶତ୍ରୁଙ୍କୁ ମୁଁ ଜାଣିନି ମୋର କିଏ ଶତ୍ରୁ, ମାଙ୍କୁ ତ ସବୁ ଜଣା ନା, ତ ଏ ଶତ୍ରୁ ମୋର କିଛି ବି କ୍ଷତି ନ କରନ୍ତୁ, ମୁଁ କୌଣସି ଶତ୍ରୁର କ୍ଷତି କରିବାକୁ ଚାହୁଁନି, ମୋର କେହି କ୍ଷତି ନ କରନ୍ତୁ, ମୋ ଶତ୍ରୁମାନଙ୍କୁ ତୁ ହିଁ ସାଇଡ଼୍ କରିଦେ। ତ ଏମିତି ମାଙ୍କୁ ପ୍ରଣାମ କରିବେ। କରିସାରିଲା ପରେ ଏଇ ଯେଉଁ ପୁଟୁଳିରେ ବାନ୍ଧି ଦେଇଥିବେ, ତା ପରଦିନ ଆପଣ ଏହାକୁ ଗୋଟେ ପେପର ଭିତରେ ରଖିଦେବେ। ଆପଣ ଯୁଆଡ଼େ ଯାଉଛନ୍ତି ଆପଣଙ୍କର ବ୍ୟାଗ୍ରେ ନେଇପାରିବେ କିଛି ସୋରିଷ, କୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଅଫିସକୁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ସାଙ୍ଗରେ ନେଇକି କିଛି ଆପଣ ସେ ପୁଟଲିକୁ ନେଇକି ଯାଇପାରିବେ। ଦେଖିବେ ଆପଣଙ୍କର କୌଣସି କେହି କିଛି କ୍ଷତି କରିବେ ନାହିଁ। ଆପଣଙ୍କ ମନ ଭିତରେ କାହା ପ୍ରତି କିଛି ନେଗେଟିଭ୍ ଭାବିବେ ନାହିଁ, କାରଣ ଆମେ ଯେତେବେଳେ ଗୋଟେ କ୍ରିୟାକୁ କରିଦେଲେ ସେ ଜାଗାରେ ଆମେ ମାଆଙ୍କ ପାଖରେ ସମର୍ପଣ କରିଦେଲେ ତାଙ୍କୁ, ତେଣୁ ସେ ଜାଗାରେ ଆପଣଙ୍କୁ କେହି କ୍ଷତି କରିପାରିବେ।
କାରଣ ଉପରବାଲାର ଶକ୍ତି ପାଖରେ କୌଣସି ବ୍ୟକ୍ତିର ଶକ୍ତି ନାହିଁ ଯିଏକି ଆପଣଙ୍କୁ ହରାଇ ପାରିବ, ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ। କାରଣ ସବୁ ଉପରବାଲାର ମର୍ଜିରେ ହେଉଛି। ଆପଣ ଏଇ ବିଶ୍ୱାସକୁ ରଖନ୍ତୁ। ଆପଣଙ୍କର ଯାହା କମ୍ପ୍ଲେନ୍ ଅଛି ସେଇ ମାଆଙ୍କୁ ଜଣାନ୍ତୁ। ଏଇ କ୍ରିୟା କଲାବେଳେ ଆପଣଙ୍କର କମ୍ପ୍ଲେନ୍ଟା ସେଇଠି ଜଣାନ୍ତୁ, ନିହାତି ଭାବରେ ଆର ରେଜଲ୍ଟ ଆପଣ ପାଇବେ। ଶ୍ରଦ୍ଧାର ସହିତ କରିବେ, ତେବେ ବିଶ୍ୱାସର ସହିତ କରିବେ, ରେଜଲ୍ଟ ଆପଣଙ୍କୁ 100% ହିଁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।